ନୋଟିସ୍ ମିଳିବା ପରେ ସୁପ୍ରିମକୋର୍ଟ ଯିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀରେ ଅନୁଭବ କରିଥିବା ମାମଲାର ସ୍ଥାନାନ୍ତର ପାଇଁ କରିବେ ଆବେଦନ, ସୂଚନା ଦେଲେ ବର୍ଷାଙ୍କ ଓକିଲ। ସେପଟେ ଅକ୍ଟୋବର 12କୁ ଘୁଞ୍ଚିଲା ବର୍ଷାଙ୍କ ପିଟିସନର ଶୁଣାଣି। ଡିଭି ଆକ୍ଟ ପ୍ରୋଟେକ୍ସନ ଅଫିସର କଲେ ବୟାନ ରେକର୍ଡ। କରୋନା ପାଇଁ ଶ୍ରୀମନ୍ଦିର ମହାପ୍ରସାଦ ଉପରେ ଆଜିଠୁ କଟକଣା। ଜିଲ୍ଲା ବାହାରକୁ ମହାପ୍ରସାଦ ପଠାଯିବା ଉପରେ ରୋକ। ସେବାୟତଙ୍କ ଭିତରେ ସଂକ୍ରମଣ ବଢ଼ୁଥିବାରୁ ସୁଆର ମହାସୁଆର ନିଯୋଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜ୍ୟରେ ଆଜି 3861 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 767 ପଜିଟିଭ୍, 10 ମୃତ। 1,27,892ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଦେଶରେ ଦିନକରେ 90,000ରୁ ଅଧିକ ସଂକ୍ରମିତ। ସମସ୍ତ ବିଧାୟକଙ୍କର ହେବ କରୋନା ଟେଷ୍ଟ। ବିଧାନସଭା ବସିବାର 2 ଦିନ ପୂର୍ବରୁ କରାଯିବ ନମୁନା ପରୀକ୍ଷା। ରିପୋର୍ଟ ନେଗେଟିଭ୍ ଆସିଲେ ମିଳିବ ପ୍ରବେଶ ଅନୁମତି। ବୟସ୍କଙ୍କ ବସିବା ପାଇଁ ହେବ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କ ନେଇ ଆଜି ପୁଣି ରିୟାଙ୍କୁ ଚାଲିଛି ଜେରା। ସୌଭିକ, ମିରାଣ୍ଡା ଓ ଦୀପେଶଙ୍କୁ ବସାଇ ସାମ୍ନାସାମ୍ନି କରାଯାଉଛି ପଚରାଉଚରା। ଆଜି ଗିରଫ ହୋଇପାରନ୍ତି ରିୟା ଚକ୍ରବର୍ତ୍ତୀ। ବନ୍ୟା ଗଲା, ଦୁଃଖ ଆସିଲା। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ 11ଟି ପଞ୍ଚାୟତରେ ଚାଷ ଜମିକୁ ଦେଖି କାନ୍ଦୁଛି ଚାଷୀ। ସେପଟେ ସମ୍ବଲପୁରରେ ହଜାର ହଜାର ହେକ୍ଟର ଜମିରେ ଧାନ ଗଛ ପଚି ନଷ୍ଟ, ସରକାରୀ ସହାୟତାକୁ ଅପେକ୍ଷା।